ହେ ସମ୍ପର୍କର ସପ୍ତପକ୍ଷୀ, ତୁ ଦୂରକୁ ଉଡ଼ିଯା, ଦୂର ଦିଗନ୍ତର ନୀଳ ଆକାଶରେ ତୁ ତୋ ସତାକୁ ହଜେଇ ଦେ। ଭୁଲି ଯିବାକୁ ଚାହେଁ ମୁଁ ତତେ, ଭୁଲି ଯିବାକୁ ଚାହେଁ। ମୋର କେହି ରକ୍ତର ସମ୍ପର୍କ ନାହାନ୍ତି, କେହି ବି ରକ୍ତର ସମ୍ପର୍କ ନାହାନ୍ତି। ମୋର କେବଳ ଗୋଟିଏ ପରିଚୟ, ମୁଁ ଚିନ୍ମୟ ରଥ ଶର୍ମା, କେଶବ ବଡ଼ ପଣ୍ଡାଙ୍କ ଜୋଇଁ ଚିନ୍ମୟ ରଥ ଶର୍ମା। ଆଉ କାହା ସହିତ ମୋର କିଛି ବି ସମ୍ପର୍କ ନାହିଁ, କିଛି ବି ସମ୍ପର୍କ ନାହିଁ ମୋର, କିଛି ବି ସମ୍ପର୍କ ନାହିଁ।
କେତେ ଦିନ ପର୍ଯ୍ୟନ୍ତ ଏମିତି ନିଜର ସମ୍ପର୍କ ମାନଙ୍କୁ ତମେ ଫାଙ୍କି ଦବ?
ମୋ ବଡ଼ ଭାଇଟାକୁ ଯେମିତି ଫାଙ୍କି ଦେଲି, ତତେ ଯେମିତି ଫାଙ୍କି ଦେଲି, ତୋ ଭଲ ପାଇବାକୁ ଯେମିତି ଫାଙ୍କି ଦେଲି, ଆଉ ତୋ ମୋ ଭଲ ପାଇବାକୁ ଯେମିତି ଭୁଲିଗଲି।
କାହାକୁ ତମେ ଭୁଲି ଯାଇନ, ସମସ୍ତଙ୍କୁ ତମେ ଦେଖିଛ।
ନାଇଁ, ସବୁ ଭୁଲି ଯାଇଛି, ସବୁ ଭୁଲି ଯାଇଛି ମୁଁ।
ଯେମିତି ମୋ ପ୍ରେମକୁ ଠକିଦେଲ, ଯେମିତି ତମେ ଆମ ବଡ଼ ଭାଇ ଭାଉଜଙ୍କୁ ଠକିଦେଲ, ଦେବୀକୁ ବି କଣ ସେମିତି ଠକିଦବ?
କଣ କରିବି ମୁଁ, କଣ କରିବି?
ଦେବୀକୁ ତାହେଲେ ନ୍ୟାୟ ମିଳିବନି?
କିଏ ଦବ ମୋ ଦେବୀକୁ ନ୍ୟାୟ? କିଏ ଦବ? ନୂଆ ବୋଉ ଥାନା କୋର୍ଟ କଚେରୀ ଦୌଡୁଛନ୍ତି, ଆଉ ଆଇଆଇସି ଏଫଆଇଆର କପିଟାକୁ ଫାଇଲ ଭିତରେ ଚାପିଦେଲା। କୋର୍ଟ ମାଗୁଛି ସାକ୍ଷୀ, ଆଉ ମୋ ଅସହାୟ ଅଭିମନ୍ୟୁ ପରି ଚକ୍ରବ୍ୟୁହରେ ଫସି ଯାଇଛି, ନା ବାହାରିବାର ବାଟ ପାଉଛି। ସାକ୍ଷୀ ନାହିଁ, ପ୍ରମାଣ ନାହିଁ, ମୋର ବି କିଛି କରିବାର ନାହିଁ।
ତମେ ଗୋଟେ ଭୀରୁ, ତମେ ଗୋଟେ କାପୁରୁଷ, ତମେ ଗୋଟେ ବେଇମାନ।
ଓ I said stop it, Gita, I said stop it.
ସତ୍ୟକୁ ସାମ୍ନା କରିବାର ସସାହସ ତମ ପାଖରେ ନାହିଁ। ଦେବୀକୁ ନ୍ୟାୟ ତମେ ଦେଇପାରିବନି, ହେଲେ ଦେବୀକୁ ନ୍ୟାୟ ମୁଁ ଦେବି। କୋର୍ଟକୁ ମୁଁ ଯିବି, ଚିତ୍କାର କରି କହିବି, ଜଜ୍ ସାହେବ, ଚଇତା ଭାଇଙ୍କ ଝିଅ ଦେବୀକୁ ମୋ ସ୍ୱାମୀ ନନ୍ଦଲାଲା ମାରି ଦେଇଛି। ହଁ, ମୁଁ ଦେବି, ମୁଁ ଦେବି ଦେବୀକୁ ନ୍ୟାୟ।
କଳି ଯୁଗ କୂଳ ନାରୀ ହେ ଗୋବିନ୍ଦ, ଦେହରେ ପିନ୍ଧିବେନି ଶାଢ଼ୀ ହେ ଗୋବିନ୍ଦ, ପୁରୁଣା ପ୍ରେମିକ ପାଇଲେ ହେ ଗୋବିନ୍ଦ, ସ୍ୱାମୀକୁ ଗୋଇଠା ମାରିବେ ହେ ଗୋବିନ୍ଦ, ଶାଶୁ ଶ୍ୱଶୁର ନ ମାନିବେ ହେ ଗୋବିନ୍ଦ, ରିଲ ଇନଷ୍ଟାରେ ମାତିବେ ହେ ଗୋବିନ୍ଦ। ଆଲୋ ଏ ଠିଆ ହେଲୁ କାହିଁକି ବା? ଯାଉନୁ, ତୋ ପୁରୁଣା ପ୍ରେମିକକୁ ନେଇକି କୋର୍ଟକୁ ଯା, ମୋ ବିରୋଧରେ ସାକ୍ଷୀ ଦବୁ, ମତେ ଫାଶୀ ଖୁଣ୍ଟରେ ଝୁଲେଇବୁ, ଆଉ ମତେ ଫାଶୀ ହେଇଗଲା ପରେ ତୋ ପୁରୁଣା ପ୍ରେମିକକୁ ବାହା ହେଇ ପଡ଼ିବ।
ଏମିତି ପାପ କଥା ତୁଣ୍ଡରେ ଧରିବାକୁ ତମକୁ ଟିକେ ଲାଜ ଲାଗୁନି?
ହଁ?
ଟିକେ ଖରାପ ଲାଗୁନି?
ଆଲୋ, ମତେ କାହିଁକି ଖରାପ ଲାଗିବ ଲୋ? ଆଲୋ ଏଇ ଚାଣ୍ଡାଳୀ, ତୁ ତ ସେ ସାହୁ ଭାଉଜକୁ ଟପିଯିବ ନୁହଁ? ଦରକାର ପଡ଼ିଲେ ନିଶ ମହଣା କଲେ ଟପିଯିବ, ବୁଝିଲୁ? ତୋ ମୁହଁକୁ ଟିକେ ଲଜ୍ଜା ଲାଗୁନି? ହଲୋ, ତୋର ମୋର ବାସର ଘର ହେଇନି, ତୋ ଦେହରେ ପହିଲି ଛୁଆ ମୋର ପଡ଼ିନି, ହେଲେ ମୋ ଭିଡ଼େ ମୌକାକୁ ଅନେଇଛନ୍ତି।
ଏଇ! କଥା କହିବା ଶିଖ, ନିଜ ପାପକୁ ଲୁଚେଇବାକୁ ଚେଷ୍ଟା କରନି।
କଣ ହେଇଛି ଭାଇ?
ଆଉ କଣ ହବ ଲୋ ସିଷ୍ଟର, ତୁ ଆଉ ମୁଁ ଆମେ କେମିତି ଭାଇ ଭଉଣୀ ଜେଲ ଯିବା, ଫାଶୀ ଖୁଣ୍ଟରେ ଛିଡ଼ା ହବା, ସେ ପ୍ଲାନ୍ ଏ ଦୁଇ ଜଣ କରୁଛନ୍ତି। ଆଉ
ମାନେ?
ହଁ, ସେଦିନ ମଦ ନିଶାରେ ମୁଁ ଗୋଟେ ଭୁଲଟି କରିଦେଲି, ସେ ଭୁଲର ମୁଁ ଅନୁତାପ କରୁଛି। ଆଉ ସେ ପାପର ପ୍ରାୟଶ୍ଚିତ କରିବା ପାଇଁ ମୁଁ ଭାଗବତ ଗୋସାଇଙ୍କ ମନ୍ଦିରରେ ନୀତି ଭାଗବତ ପାଠ କରୁଛି। ହେଲେ ମୋ ସ୍ତ୍ରୀ ଆଉ ତୋ ସ୍ୱାମୀ ମୁଁ କେମିତି ଜେଲ ଯିବି ସେ ପ୍ଲାନ୍ ବା କରୁଛନ୍ତି। ଆଉ
ତମେ ଜେଲ ଯିବ?
ହଁ।
ମାନେ ମୋ ଭାଇ ଜେଲ ଯିବ?
ଆଉ ପିତାଶ୍ରୀ ସିନା ଟଙ୍କା ପଇସା ଦେଇ କେସ୍ଟାକୁ ଚାପିଦେଲେ, ହେଲେ ମୋର ଏ କୁଳଙ୍ଗାର ସ୍ତ୍ରୀଟା ଡାଇରେକ୍ଟ କୋର୍ଟକୁ ବାହାରିଛି। ଆଉ ଏ ଚାଣ୍ଡାଳିଟା ସାକ୍ଷୀ ଦବ, ଆଉ ତୋର ଏ ଚଷମା ବାଲା ସ୍ୱାମୀଟା କେସ୍ ଲଢ଼ିବ। ଅନେଇଲୁ, ଏମାନଙ୍କ ରାସ୍ତାରେ ଆମେ ଦୁଇ ଜଣ ଯୋଉ ବାଧକ ସାଜିଲେ, ହଟିଗଲା ପରେ ସବୁ ସୁବିଧା ହେଇଯିବ।
ଛି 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 ଛି, ଏତେ ପାପ କର୍ମ କରିସାରିଲା ପରେ ତମମାନଙ୍କ ମନରେ ଟିକେ ହେଲେ ଅନୁତାପ କି ଅନୁଚିନ୍ତା ନାହିଁ।
ଏମିତି ବି ହୁଏ। ତା ଛଡ଼ା ମୋ ଭାଇ ତ ଜାଣି ଶୁଣି ମୁଁ ଭୁଲ କରିନି ନା।
ନାଇଁ ନାଇଁ ନାଇଁ, ଏ ମଦ ପିଇଥିଲେ କଣ?
ଆଉ କ'ଣ କହିଲ ମଦ? ସେ ମଦ ତ ଜୀବନରେ କେବେ ଛୁଏନି, ତା କାଚ ବି ଧରେନି।
ଗୋବିନ୍ଦ ଗୋବିନ୍ଦ। ନାଇଁ।
ତା ଛଡ଼ା ସାଙ୍ଗସାଥିରେ ଯଦି ମଦ ଟିକେ ପିଇ ଦେଇଛି, କ'ଣ ଗୋଟେ ଭୁଲ କରିଦେଇଛି, କ'ଣ ମହାଭାରତ ଅଶୁଦ୍ଧି ହେଇଗଲା କି? ଆଉ ତମେ ସ୍ତ୍ରୀ ହେଇ କେସ୍ଟା ମ୍ୟାନେଜ କରିଦେଇଥିଲେ ହେଇନଥାନ୍ତା?
ଆଉ ମ୍ୟାନେଜ କାହିଁକି କରିବ ଲାଗିଟା? ଏପଟେ ଏଙ୍ଗେଜ ହବା ପାଇଁ ପୁରା ଭିଣେଇ ଭାଇ ଅନେଇ ବସୁଛନ୍ତି। ଆଉ
ଏଇ, କଥା କହିବାର ଗୋଟେ ସୀମା ସରହଦ ଅଛି।
ସୀମାଟା ଟିସିଆ କ୍ରସ୍ କରିନାହାନ୍ତି, ସୀମାଟା ତମେ କ୍ରସ୍ କରିବାକୁ ଚେଷ୍ଟା କରୁଛ।
ଗୀତା,
ହଁ, ତମ ଝିଆରୀ ଦେବୀକୁ ନ୍ୟାୟ ପାଇଁ ଯେତିକି ପାଗଳ ନୁହଁ, ତମ ପୁରୁଣା ପ୍ରେମିକ ପାଇଁ ବେଶୀ ପାଗଳ ହେଇଯାଉଛ।
Gita, hold your tongue please.
But why? ଯଦି ଝିଆରୀଟା ମରିଗଲା କ'ଣ ହେଇଗଲା? ହଁ, ତମେ କେଶବ ବଡ଼ ପଣ୍ଡାଙ୍କ ଜ୍ୱାଇଁ, କେଶବ ବଡ଼ ପଣ୍ଡାଙ୍କ ଜ୍ୱାଇଁ ହିସାବରେ ଏ ଘରେ ସ୍ୱକେଶରେ ରହିବାକୁ ଚେଷ୍ଟା କର।
ହଁ, ମୁଁ କେଶବ ବଡ଼ ପଣ୍ଡାଙ୍କ ଜୟ, ଏ ଘରେ ଶୋକେସରେ ରହିବି, ଶୋକେସରେ ରହିବି ମୁଁ।
ହଁ, ଯିଏ ମଲା ସିଏ ଗଲା, ସେଥିରେ ମୁଣ୍ଡ ଖେଳାଇବା କିଛି ଆବଶ୍ୟକ ନାହିଁ। ଆସ, ଘର ଭିତରକୁ ଯିବା।
ତମେ ବି ମୋ କଥା ମନେ ରଖ ଗୀତା, କେସ୍ ଲଢ଼ିବାର ସସାହସ ଏ ମୀରାର ଅଛି। ଦେବୀକୁ ନ୍ୟାୟ ସେ ନିଶ୍ଚୟ ଦବ।
ମୁଁ ନନ୍ଦଲାଲା, ତୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା, ଗୋପରୁ ମଥୁରା ଚାଲେ ମୋରି, ମତେ ଯେ ବିରୋଧ କଲା କରିଦେବି ତାର ଠିଆ ପଲା। ଫିଙ୍ଗି ନ ଥାଇ ଫେଟେ କଟେ ଥେ। ହେଲୋ, ଜୀବନ କଣ ପିତା ଲାଗିଲା ଦେଖିଲ? ତୁ ଦେବୀକୁ ନ୍ୟାୟ ଦେବୁ? ହଁ।
ହଁ, ମୁଁ ଦେବୀକୁ ନ୍ୟାୟ ଦେବି। ଆଉ ଦେବୀକୁ ନ୍ୟାୟ ଦବା ପାଇଁ ଯଦି ମତେ ମରିବାକୁ ପଡେ ତାହେଲେ ବି ମୁଁ ପଛେଇବିନି। ଭାବିନେବି ଗୋଟେ ଝିଅ ପାଇଁ ମୁଁ କିଛି ତ୍ୟାଗ କରିଛି।
ନାରୀ ହଇବେ ଏକାକାର ହେ ଗୋବିନ୍ଦ, ନଥିବ ବେଦର ବିଚାର ହେ ଗୋବିନ୍ଦ, ଘଇତା ଛଡ଼ା ସବୁ ହେବେ ହେ ଗୋବିନ୍ଦ, ଘଡ଼ିକେ ପରେ ନାଶ ଯିବ ହେ ଗୋବିନ୍ଦ। କଣ କହିଲୁ ବେ? ତୋ ତ୍ୟାଗ କରିବୁ? ଚଣ୍ଡାଳୀ, ମୋ ମୁହଁରେ ଜବାବ ଦଉଛୁ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଏଳେ ତରିଲେ ବ୍ରଜ ନାରୀ।
ଆରେ ତୁ ମଣିଷ ନା ଜାନୁଆର? ବୋଉଟାକୁ ତୁ ମାରିଦବୁ ନା କଣ?
ଏଟା ବୋହୁ ନୁହଁ, ଏ ଘରର ଗୋଟେ କୂଳ କଳଙ୍କିନୀ। ଆଉ ଘଇତା ନାଁରେ ମାତାଶ୍ରୀ ମାଇଲ, ଛାଡ଼ିବେନି।
ଏ ମାଧବୀ, ମୋ କୁଳନନ୍ଦନ ଉପରକୁ ହାତ ଉଠେଇଦେଲୁ।
ଆଚ୍ଛା, ତମ କୁଳନନ୍ଦନକୁ ତମେ କଣ ଶିଖେଇଛ କହିଲ? ହରିନାମ ଜପ କରିବା ଆଉ ଗୀତା ଭାଗବତ ପାଠ କରିବା, ରାତି ଦିନ ବସି ମଦ ମାଂସରେ ବୁଡି ରହିବା, ଏଇଆ ଶିଖେଇଛ ତମ କୁଳନନ୍ଦନକୁ। ନିଜେ ତ ବାଟ ବୁଢା ହେଲ ହେଲ, ଶେଷରେ ମୋ ପୁଅଟାକୁ ବି ତମେ ବାଟବଣା କରିଦେଲ।
ଗୀତା ଭାଗବତର ପବିତ୍ର ବାଣୀକୁ ତମେ ମାନେ କଳଙ୍କ କରିଦେଇଛ। ବ୍ରାହ୍ମଣ ଶାସନରେ ତମେ ମାନେ କଳଙ୍କ ଲଗେଇ ଦେଇଛ। ତମ ଭଳି ବ୍ରାହ୍ମଣ ମାନଙ୍କୁ ମନ୍ଦିର ଭିତରେ ପ୍ରବେଶ କରିବା ମନା।
ଆରେ ବା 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 ବା, ଶାଶୁ ବୋହୂ ଦିଟା ଯୋଡ଼ି ଚାଉଳି ହେଇ ମୋ ପୁଅ ବିରୁଦ୍ଧରେ ଲାଗି ପଡିଛ।
ଆଉ ପୁରା ଟିଉସନ ହେଇଯାଇଛନ୍ତି ଆଉ।
କଣ କରିଥିଲା ସେ ଚଇତା ଗୁଚ୍ଛାଇତ? କାହିଁକି ତମେ ତା ପରିବାରଟାକୁ ଜାଳି ପୋଡ଼ି ଛାରଖାର କରିଦେଲ କାହିଁକି? ଶୁଣ, ଏବେ ବି ସମୟ ଅଛି, ଯଦି ପାରୁଛ ନିଜ ପୁଅର କଳଙ୍କକୁ ଆଉ ଲୁଚାଅନି। ଦରକାର ପଡ଼ିଲେ ତମେ ତାକୁ ପୋଲିସରେ ଧରେଇ ଦିଅ, କୋର୍ଟ ତା ବିଚାର କରିବ।
ହଁ।
ଏ ମାଧବୀ, ମାଧବୀ ଲତା, ତୁ କଣ ଜାଣିନୁ ଏ କେଶବ ବଡ ପଣ୍ଡାର ହିସାବଟା କୋଉଠି ହୁଏ? କୋର୍ଟ ମୋ ଘରେ ବସେ ଆଉ ବିଚାର କରେ ମୁଁ। ହାଣିଛି, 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 100ଟା ହାଣିଛି। ମୋ ଦେହରେ ଯେତେ ଲୋମ ଅଛି ସେତେ ଝିଅ ବୋହୂକୁ ମୁଁ ଦୁଷ୍କର୍ମ କରିଛି। ନା କୋର୍ଟ ଯାଇଛି, ନା କଚେରୀ ଯାଇଛି, ନା ଥାନା ଦେଖିଛି, ନା ଫାଶୀ ଖୁଣ୍ଟରେ ଝୁଲିଛି। ମୋ ପୁଅଟା ମଦ ନିଶାରେ କଣ ଗୋଟେ ଏମିତି ଭୁଲ କରିଦେଲା ବୋଲି ତା ବୋଲି ତମେ ଶାଶୁ ବୋହୂ ଦିଟା ଘରେ ମହାଭାରତ ସୃଷ୍ଟି କରିଦେଇଛ।
ଟଙ୍କାର କ୍ଷମତା ବଳରେ ତମେ ହୁଏତ ଆଇନକୁ କିଣି ଦେଇପାର, ହେଲେ ଈଶ୍ୱରଙ୍କୁ କେବେ ହେଲେ କିଣି ଦେଇପାରିବନି। ସେଇ ଈଶ୍ୱର ସବୁ ଦେଖୁଛନ୍ତି, ଆଉ ସେଇ ଯେତେବେଳେ ବିଚାର କରିବେ ନା, ତମେ ମାନେ କେବେ ହେଲେ ବାଦ ଯିବନି। ହଁ, ମୁଁ କୋର୍ଟକୁ ଯିବି, କୋର୍ଟରେ ମୁଁ ସାକ୍ଷୀ ଦେବି। ହଁ, ଆଉ ୟାକୁ ଫାଶୀ ଖୁଣ୍ଟରେ ମୁଁ ଝୁଲେଇ ଦେବି, ମୁଁ ସାକ୍ଷୀ ଦେବି। ମୁଁ
ତୋ ମଥାରୁ ସିନ୍ଦୁରଟା ଲିଭିଯିବ।
ଲିଭେଇ ଯାଉ ମୋ ମଥାର ସିନ୍ଦୁର। ଏଭଳି ଗୋଟେ ଚରିତ୍ରହୀନ ସ୍ୱାମୀର ସିନ୍ଦୁର ପିନ୍ଧିବା ଅପେକ୍ଷା ବରଂ ବିଧବା ହେଇଯିବା ଢେର ଗୁଣରେ ଭଲ।
ଆରେ ବାह, କଣ ଡାଇଲଗ ମାରିଲ ବା! ଓ ଓଡ଼ିଆ ହିରୋଇନଟା ଭେଲର ମାରିବ। ପିତାଶ୍ରୀ, ନନ୍ଦଲାଲାର ଭାଗବତ କହିଲା।
ହଁ, କଣ କହିଲା ବେ?
କହିଲା, ସ୍ୱାମୀକୁ ନ ମାନିବ ନର ହେ ଗୋବିନ୍ଦ, ସ୍ୱାମୀ ତ ସାକ୍ଷାତ ଈଶ୍ୱର ହେ ଗୋବିନ୍ଦ, ସ୍ୱାମୀ ସେବାରେ ରଖ ମତି ହେ ଗୋବିନ୍ଦ, ନରକୁ ପାଇବୁ ମୁକତି ହେ ଗୋବିନ୍ଦ। ପିତାଶ୍ରୀ, ନନ୍ଦଲାଲାର ଭାଗବତ ପୁଣି କହିଲା।
ହଁ, ପୁଣି କଣ କହିଲା ଲୋ?
କହିଲା, ସିନ୍ଦୁରେ ନାହିଁ ଯାର ଭାବ ହେ ଗୋବିନ୍ଦ, ଲିଭା ସେ ମଥାରୁ ସିନ୍ଦୁର ହେ ଗୋବିନ୍ଦ।
ଲିଭା ଦେ।
ପିତାଶ୍ରୀ, ଗଡ଼ ଜୟ ହେଇଗଲେ।
ହଁ ବାପା ନନ୍ଦୁ, ହଁ କାମଟା ସରେଇଦେଲୁ ଆଉ ଲିଭେଇଲୁ ତ।
ସେଦିନ ସୀତାଙ୍କ ଆଖି ଲୁହରେ ସ୍ୱର୍ଣ୍ଣ ଲଙ୍କା ଧ୍ୱଂସ ହେଇଥିଲା।
ଦ୍ରୌପଦୀ ପାଇଁ କୁରୁବଂଶ ନାଶ ହେଇଥିଲା।
ନାରୀ ଅଭିଶାପ ତମେ ଭୋଗିବ।
ନାରୀ ଅଭିଶାପ ଭୋଗିବ ତମେ, ଭୋଗିବ ତମେ।
ସମଧି, ସମଧି ନମସ୍କାର।
ନମସ୍କାର, ନମସ୍କାର ସମଧି।
ଶ୍ୱଶୁରଜୀ ପ୍ରଣାମ।
ଏ ସମଧି, ତମେ କେତେବେଳଠୁ ଆଇଲନି? ଏ ମାଧବୀ, ଏଇଠି ଖୁଣ୍ଟଟା ଭଳି ଠିଆ ହେଇଛୁ କଣ? ଯା ଯା ଯା, ପାଣି ଢାଳ, ମୁଁ ସମଧି ଗୋଡ଼ ଦେବେ, ଯା।
ନା ନା, ସେଗୁଡ଼ା କିଛି ଦରକାର ନାହିଁ ସମଧି, ମୁଁ ଖାଲି ଗୋଟେ ପଦେ କଥା ପଚାରି ଚାଲିଯିବି।
ଖୁଣ୍ଟଟା ଭଳି। ଏ କି କଥା କହୁଛ ସମଧି? ପଦିଏ କାହିଁକି, ଦି ସମଧି ହଉଛି ବହେ ଗପ ବା, କେତେ କଥା ବା, ପଦିଏ କଥାରେ ପଳେଇବା।
କଥା କ'ଣ କି ସମଧି, ଯୋଉ ହାଟ ଭାଟ ଘାଟରେ ଲୋକ ଗୁଡ଼ା କଥାବାର୍ତ୍ତା କରୁଛନ୍ତି, ସେ କଥା କ'ଣ ସତ?
ହେ ସମଧି, ତମେ କଣ ଜାଣିନ ଏଇଟା ବା ସୋସିଆଲ ମିଡିଆ ଯୋଗ? ସୋସିଆଲ ମିଡିଆରେ ଯଦି ସୋରିଷଟି ଫୁଟିବ ନା, ହେ ଶଳା ସୋସିଆଲ ମିଡିଆ ପୁରା ବମ୍ ଫୁଟେଇଲା ଭଳିଆ କରିବେ, ଜାଣିନ?
ବମ୍ ଫୁଟିଲା ଭଳିଆ କ'ଣ? ଲୋକ ଗୁଡ଼ା ପୁରା ଆଇଟମ୍ ବମ୍ ଫୁଟିଲା ଭଳି କଥାବାର୍ତ୍ତା କରୁଛନ୍ତି। ସମନ୍ଧି, ଘଟଣାଟା ସତ ନା ମିଛ? ମୋ ଜ୍ୱାଇଁ ନନ୍ଦଲାଲା ସେ ଚଇତା ଗଛାର ଝିଅକୁ ଦୁଷ୍କର୍ମ କରି ଗୋଟେ ମାରି ଦେଇଛି।
ଗୋବିନ୍ଦ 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 ଗୋବିନ୍ଦ
ହେ ଦେଖୁଛ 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 ସମନ୍ଧି, ଯା ମୋର ଅନର୍ଗର ଭାଗବତ ପ୍ରେମ ବାହାରୁଛି ସେ ପୁଣି ନା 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 ନା, ଏଇଟା ଘଟଣାଟା ସମ୍ପୂର୍ଣ୍ଣ ମିଛ, ଡାହା ମିଛ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ଏ! ସମନ୍ଧି, ଘଟଣାଟା ସତ ନା ମିଛ?
ସମୁଦି ଭାଗବତ ଗୋସାଇଙ୍କ ନିୟମ ଖାଇ କହୁଛି, ଘଟଣାଟା ଡାହା ମିଛ।
ନା, ଏକଦମ ସତ।
ତୋ ମଥାର ସିନ୍ଦୁର ଆଉ ହାତର ଶଙ୍ଖା ନାହିଁ, କଣ ହେଇଛି ବା ତୋର? କଣ ହେଇଛି
ବାପା, ଏହି ମୋର ରାକ୍ଷସ ସ୍ୱାମୀ ସେଦିନ ମୋରି ଆଖି ସାମ୍ନାରେ ମଦ ନିଶାରେ ଦେବୀକୁ ଦୁଷ୍କର୍ମ କରି ମାରିଦେଲେ। ଆଉ ଆଜି ମୁଁ ସେ କଥାର ପ୍ରତିବାଦ କରିବାରୁ ସେ ମୋ ହାତରୁ ଶଙ୍ଖା ଖୋଲି ଦେଇଛନ୍ତି, ମୋ ମଥାରୁ ସିନ୍ଦୁର ପୋଛି ମତେ ବିଧବା ସଜାଇ ଦେଇଛନ୍ତି। ସ୍ୱାମୀ ହେଇ ରକ୍ଷା କରିବା ପରିବର୍ତ୍ତେ ସେ ମତେ ବଳି ପକେଇ ଦେଇଛନ୍ତି। ବାପା, ଏଠି ଏମାନେ ସମସ୍ତେ ଗୋଟେ ଗୋଟେ ରାକ୍ଷସ ବାପା, ଏମାନେ ରାକ୍ଷସ।
ଏ ସମୁଦି, ବୋହୂ ଯଦି କହୁଛି ଘଟଣାଟା ସତ ତାହେଲେ ସତ। ଆଉ ଆରେ ପୁଅ ଯଦି ମଦ ନିଶାରେ କ'ଣ ଗୋଟେ ଦୁର୍ଘଟଣା କରିଦେଲା, ତା ବୋଲି କ'ଣ ତାକୁ ଫାଶୀ ଖୁଣ୍ଟରେ ଝୁଲେଇ ଦେବେ? ସେଇଠି ସମୁଦି, ବୋହୂ ଯଦି କହୁଛି ଠିକ କଥା କହୁଛି। ଶୁଣ, ପୁଅ ଯଦି ମଦ ନିଶାରେ ସିନ୍ଦୁରଟା ଲିଭେଇ ଦେଇଛି, ମୁଁ କହିବି ପୁଣି ଲଗେଇଦବ। ଏଇ ସମୁଦି ଆସ, ଏ କଥାରେ ମୁଣ୍ଡ ପୁରେନି, ଆସ ଆମେ କଥା ହେବା, ସେ ଗୋଟେ ବସିବା, ଆସ।
ସମନ୍ଧି? ଯୋ ବାପା ଟଙ୍କା ବଳରେ ନିଜ ପୁଅର କୁକର୍ମକୁ ଲୁଚେଇ ଦେଇପାରେ, ସେ ଗୋଟେ ବାପ ନୁହଁ, ସେ ଗୋଟେ ଶୈତାନ। ହାତଟାକୁ ତଳେ ରଖନ୍ତୁ। କି ସଂସ୍କାର ଦେଇଛନ୍ତି ଆପଣଙ୍କ ପୁଅକୁ? କି ଶିକ୍ଷା ଦେଇଛନ୍ତି ଆପଣଙ୍କ ପୁଅକୁ? ପବିତ୍ର ଗୀତା ଭାଗବତର ଗୁଣ ଗାଇ ଗାଇ ନିଜ ପୁଅ ହାତରେ ମଦ ବୋତଲ ଧରେଇ ଯାଇଛନ୍ତି। ଆଉ ଯୋଉ ନାରୀ ଜାତିକୁ ସମ୍ମାନ ଦେବା ପରିବର୍ତ୍ତେ ସେ ନାରୀମାନଙ୍କ ରକ୍ତ ମାଂସର ଦେହକୁ ଉପଭୋଗ କରୁଛନ୍ତି। ଧିକ୍ ତମ ପୁଅକୁ ଆଉ ଶତ ଧିକ୍ ତମ ବାପ ପଣିଆକୁ।
ଏ ସମୁଦି, ଝିଅର ଭବିଷ୍ୟତ କଥା ଚିନ୍ତା କର କହୁଛି।
ଏ ମୁଁ ମୋ ଝିଅକୁ ଶିକ୍ଷା ଦେଇଛି, ସଂସ୍କାର ଦେଇଛି, ସେ ତା ଅନ୍ୟାୟ ବିରୋଧରେ ସ୍ୱର ଉତ୍ତୋଳନ କରିବ ଆଉ ସେ ତା ସ୍ୱାମୀ ବିରୋଧରେ ଷ୍ଟେପ୍ ନେବ ଆଉ ଏ ସମାଜକୁ ଜଣେଇଦେବ, ହେ ସମାଜ, ହେ ନାରୀ ଜାତି, ଏମିତିକା ସ୍ୱାମୀମାନଙ୍କ ପାଇଁ ତମମାନେ ବିଧବା ହୋଇଯାଅ। ଚା ମା, ଥାନାକୁ ଯିବା, ଚା ମା, ଚା, ଆମେ ଥାନାକୁ ଯିବା, ଚା।
ଏ ସମୁଦି, ସେ ଦୁଃସାହସ କରନି କହୁଛି। ଟଙ୍କା ଦେଇ ଆୟତ୍ତ କରିବାକୁ ମତେ ବେଶୀ ସମୟ ଲାଗିବନି।
ଏ ସମ୍ବନ୍ଧେ, ମୋ ନାଁ ସୋନା ମହାପାତ୍ର, ମୁଁ କମେଡି କରେ ଆଉ କାରାକ୍ଟର ବି କରେ। ସମ୍ବନ୍ଧୀ, ଆଉ ଗୋଟେ କଥା ମନେ ରଖ, ଅହଙ୍କାରର ବୃକ୍ଷରେ ନା କେବଳ ବିନାଶର ଫଳ ଫଳେ। ଆସେ ଦେଖା ହେବା କୋର୍ଟରେ।
ପିତାଶ୍ରୀ, ସେ ବାପା ଦିଅ ଜଣ ମିଶି ମୋ ବେକରେ ଫାଶୀ ଲଗେଇଦେବେ। ପିତାଶ୍ରୀ, କଣ ଗୋଟେ କରନ୍ତୁ।
ଏ ଯାଆନ୍ତୁ ବା, ମୁଁ ଦେଖିବି ସେ ବାପା ଝିଅ ଦିଟା କେତେ ଦୂର ଆଇନ ପକତା ବାଟକୁ ଯିବେ। ନନ୍ଦଲାଲା, ଆବେ ଲଙ୍କାଟା କାହା ପାଇଁ ଧ୍ୱଂସ ହେଇଥିଲା ତୁ ଜାଣିଛୁ ବେ?
ପିତାଶ୍ରୀ, ହଁ, ସେ ବୀର ହନୁମାନ ପାଇଁ।
ଏ ନା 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 ନା, ସେ ଶଳା ବେଇମାନ ବିଭୀଷଣ ପାଇଁ।
ପିତାଶ୍ରୀ, ଆମ ଘରେ ବିଭୀଷଣ କିଏ?
ହଁ, ତୋ ଶପଥ ଭାବେ।
ଏଇ ଛାଡ଼ିବିନି। ମୁଁ ଆଜି ପରଶୁରାମ ସାଜି ମାତୃ ହତ୍ୟା
ଏ ନନ୍ଦଲାଲା, ନନ୍ଦଲାଲା, ପାପ ଲାଗିବ, ପାପ ଲାଗିବ ବେ। ଏ ପୋଡ଼ା ମୁଇଁ କହ, କିଏ ସମୁଦିକୁ ଫୋନ କରିଥିଲା କହବେ?
କହ କହ କହ।
କିଏ ଫୋନ କରିଥିଲା
ମୁଁ କହିପାରିବିନି, କହିପାରିବିନି ମୁଁ।
କହିପାରିବୁନି? ଲସର ଫସର ଏଇ ଫୋନଟା କରିଦେଇଛି ନାଟ।
ପିତାଶ୍ରୀ, ପିତାଶ୍ରୀ, ମାତାଶ୍ରୀ ମରିଯିବେ, ଛାଡ଼।
ଏ ଶୁଣ, ଆମେ ବାପା ପୁଅ ଦିଟା ଏମିତି ମଦ ପିଇବୁ, କେମିତି ପରନାରୀ ହରିବୁ, ନୀତି ଅବେ ଧର୍ଷଣ କରିବୁ, ବୁଝିଲୁ?
ପିତାଶ୍ରୀ, ନନ୍ଦଲାଲାର ଭାଗବତ ପୁଣି କହିଲା, କହିଲା ସଂସାରେ ଥିବୁ ଯେତେ ଦିନ ହେ ଗୋବିନ୍ଦ, ରଚିବୁ କାମିନୀ କାଞ୍ଚନ ହେ ଗୋବିନ୍ଦ, ପରସ୍ତ୍ରୀ ପ୍ରେମରେ ପଡ଼ିବୁ ହେ ଗୋବିନ୍ଦ, ନିଜ ସ୍ତ୍ରୀକୁ ଦବୁ ତୋଡ଼ି ହେ ଗୋବିନ୍ଦ।
ହଁ, କଣ କହିଲା ବେ?
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। ହରି ବୋଲ ହରି ବୋଲ।
ହେ ଭାଗବତ ଗୋସାଇ, ଏଇ ବାପ ପୁଅ ଦିଟାକୁ ତମେ ଭଲ ବାଟକୁ ଫେରେଇ ଆଣ। ତମ ପାଖରେ ମୋର କୋଟି କୋଟି ପ୍ରଣାମ।
ପାପ କର୍ମ କେବେ ପଛକୁ ଫେରେନି ଲୋ ବୋଉ। କଂସର ତାଣ୍ଡବ ଲୀଳା ହେବ, ଏ ପ୍ରସାଦ ଧ୍ୱଂସ ପାଇଯିବ।
ଆରେ ମୁଁ ଜମା ଆଉ ପାରୁନି ରେ, ମୁଁ ଆଉ ସହିପାରୁନି। ସେଇ ଭାଗବତ ଗୋସାଇ ବି ଆମ ପାଇଁ ପଥର ହେଇଯାଇଛନ୍ତି।
ରାତି ହେଲେ ଏ ପ୍ରେତମାନଙ୍କ ବିକଳ ରଡ଼ିରେ ପ୍ରସାଦ ଭାରି ଭୟଙ୍କର ଲାଗେ। ହେ ବୋଉ, ମୋ କଥା ଶୁଣିଲୁ, ତୁ ଏଠୁ ପଳେଇ ଯା, ପଳେଇ ଯା ଲୋ ଏଇଠୁ।
ଆରେ କୁଆଡ଼େ ଯିବି? ଏଇ ଘରୁ ପା ମୋ ଶବ ମଶାଣିକୁ ଯିବ, ମୁଁ କୁଆଡ଼େ ଯିବି?
କାହିଁକି ଲୋ ବୋଉ, ଏ ଅଧମ ପଙ୍ଗୁ ପୁଅଟାକୁ ଜନ୍ମ କରିକି ଲାଭ ପାଇଛୁ?
ନାଇଁ ନାଇଁ ରେ, ନାଇଁ ରେ ଧନ, ତୁ ସେମିତି କହନା ରେ। ଆରେ ଏଇ ପାଗଳା, କେବଳ ତୋରି ମୁହଁକୁ ଚାହିଁଦେଲେ ମୋର ସବୁ ଦୁଃଖ କଷ୍ଟ ଦୂର ହେଇଯାଏ, ସବୁ କିଛି ଦୂର ହେଇଯାଏ।
ସେ ସବୁ ଦେଖୁଛି, ସବୁ ଶୁଣୁଛି, ହେଲେ ସେ ତୋରି ପାଇଁ କିଛି କରିପାରୁନି। ହେ ବୋଉ, ମୋ କଣ ଇଚ୍ଛା ହଉଛି ଜାଣିଛୁ? ମୋ ମରିଯିବା ପାଇଁ ଇଚ୍ଛା ହଉଛି।
ନାଇଁ ରେ ଧନ, ନାଇଁ, ତୁ ସେମିତି କହନି। ଆରେ ଏଇ ପାଗଳା, ଆରେ ତୁ ପରା ମୋ ପାଇଁ ଭରସାର ବରଗଛ। ଆରେ ତୁ ସେମିତି କହନି ରେ, କେବଳ ତୋରି ମୁହଁକୁ ଚାହିଁ ମୁଁ ଆଜି ଯାଏ ଏ ଘର ଦିନ କାଟି ଆସୁଛି ରେ, ଦିନ କାଟି ଆସୁଛି। ହେଲେ ମନେ ରଖ, ସେଇ ଅସୁର ରାକ୍ଷସ ରକ୍ତରୁ ପ୍ରହ୍ଲାଦ ଜନ୍ମ ନେଇଥିଲେ, ଆଉ ସେଇ ପ୍ରହ୍ଲାଦ ହଉଛୁ ତୁ ମୋ ପାଇଁ। ପିତା ରାକ୍ଷସକୁ ତୋରି ଦ୍ୱାରା ସେଇ ଭାଗବତ ଗୋସାଇ ନିୟନ୍ତ କରିବେ, ସେଇ ମାଧବ ତାରିବେ।
ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ ନମଃ।
ହେ ମାଧବ କୃଷ୍ଣ ବୋଲି ଯାଅ ଯିବ, କୃଷ୍ଣ ବୋଲି ଯାଅ ଯିବ। ହେ ମାଧବ କୃଷ୍ଣ ବୋଲି ଯାଅ ଯିବ, କୃଷ୍ଣ ବୋଲି ଯାଅ ଯିବ।
କିଛି ଶୁଣିବିନି ମୁଁ, କିଛି ଶୁଣିବିନି,
ବାପା, ବାପା, ମୋ କଥା ଟିକେ ଶୁଣନ୍ତୁ।
କିଛି ଶୁଣିବିନି ମୁଁ।
4 ଦିନ ହେଲାଣି ଆପଣଙ୍କ ଦେହ ଭଲ ନାହିଁ। ଚାଲନ୍ତୁ କ'ଣ ଟିକେ ଖାଇଦେବେ। ଖାଇସାରିଲା ପରେ ଆପଣଙ୍କ ପୁଅ ଔଷଧ ଆଣିବେ, ଆପଣ ଔଷଧ ଖାଇ ଶୋଇପଡ଼ିବେ।
ମୋ ନାତୁଣୀକୁ ନ୍ୟାୟ ଦେବା ପାଇଁ ମୁଁ ହାଇକୋର୍ଟ ଯିବି, ସୁପ୍ରିମ କୋର୍ଟ ଯିବି, ମୋ ନାତୁଣୀକୁ ନିଶ୍ଚୟ ନ୍ୟାୟ ଦେବି।
ନାଇଁ ବାପା, ଆମ ଭଳି ଗରିବ ଲୋକମାନଙ୍କ ପାଇଁ ନ୍ୟାୟ ଆସିବ କୋଉଠୁ? ନ୍ୟାୟ ତ ସେଇ ବଡ଼ ପଣ୍ଡାଙ୍କ ଭଳି ବଡ଼ ଲୋକମାନଙ୍କ ପାଖରେ ବିକ୍ରି ହେଇସାରିଛି। ଶୁଣିପାରିଲେନି? ଶୁଣିପାରିଲେନି? ସେଦିନ କୋର୍ଟରେ ଆମ ଚିନୁ, ମୀରା ସମସ୍ତେ ମିଛ କହିଲେ।
ଆମ ଭଳି ଗରିବମାନଙ୍କ ପାଇଁ ନ୍ୟାୟ ନାହିଁ ବାପା, ନ୍ୟାୟ ନାହିଁ।
ବୋହୂ, ମାଟି, ଆକାଶ, ପାଣି, ପବନ ଏସବୁ ଯଦି ଠିକ, ମୋ ଭାଗବତ ଗୋସାଇ ଯଦି ଠିକ, ତାହେଲେ ମୋ ନାତୁଣୀକୁ ନିଶ୍ଚୟ ନ୍ୟାୟ ମିଳିବ ଆଉ ଫାଶୀ ପାଇବ ସେ ନନ୍ଦଲାଲା।
ସେ କଥାକୁ ଭୁଲି ଯାଆନ୍ତୁ ବାପା। ଏବେ କେମିତି ବଞ୍ଚିବା ସେ କଥା ଚିନ୍ତା କରନ୍ତୁ।
ଏଇ, ତମେ ବାପାଙ୍କ ପାଇଁ ଔଷଧ ଆଣିଲ?
ଆଲେ ଏଇ, ଏ ଚୈତି, ଆଲୋ କେମିତି ଆଣିବି? ଟଙ୍କା ନଦେଲେ ସେ ଔଷଧ ଦୋକାନୀ ଔଷଧ ଦେବାକୁ ମନା କରିଦେଲା। ଏ ଚୈତି, ପଣ୍ଡା ସାନ୍ତେ, ପଣ୍ଡା ସାନ୍ତେ ଆମକୁ ଏକ ଘରିକିଆ କରିଦେଲେ। ଆମ ସାଇ ଭାଇ ଆମ ମୁହଁକୁ ଆଉ କେହି ଚାହୁଁନାହାନ୍ତି। ବେପାର ବୁଡ଼ିଗଲା, କେମିତି ବଞ୍ଚିବା? ପଣ୍ଡା ସାନ୍ତେ ହୁକୁମ ଦେଇଛନ୍ତି ଆସନ୍ତାକାଲି ଅକ୍ଷୟ ତୃତୀୟା। ଆସନ୍ତାକାଲି ଅକ୍ଷୟ ତୃତୀୟାରେ ଆମେ ଯଦି ତାଙ୍କ କରଜ ଟଙ୍କା ନ ସୁଝିବା, ତାହେଲେ ଆମେ ସ୍ୱାମୀ ସ୍ତ୍ରୀ ଦିଟା ଗତି ଶ୍ରମିକ ହେଇ ତାଙ୍କ କରଜ ସୁଝିବା।
ଏଇ, ଆମେ ଏବେ କ'ଣ କରିବା? ବାପାଙ୍କୁ 4 ଦିନ ହେଲାଣି ଜ୍ୱର, ମୁହଁରେ ଦାନା ଟିକେ ଦେଇନାହାନ୍ତି। ଆମେ ଏବେ କ'ଣ କରିବା? ମୋ ମୁଣ୍ଡ କିଛି କାମ କରୁନି।
ଏ ଚୈତି, ମୋର କଣ କରିବା? ମୋ ମୁଣ୍ଡରେ କିଛି ବୁଦ୍ଧି ପଶୁନି। କଣ କରିବା ଏବେ?
ଏ ଚୈତା, ତୁ ଗୋଟାଏ କାମ କର, ଟୋପାଏ ବିଷ ଆଣି ମୋ ପାଟିରେ ଦେଇଦେ, ତୁ ବୋଉକୁ ନେଇ ସହର ପଳେଇ ଯା।
ଏ ବାପା,
ଯା।
ତମେ ଠିକ କହିଛ ବାପା, ତମେ ଠିକ କହିଛ। ତମେ କାହିଁକି ଏକଲା ମରିବ? ଆମେ ସମସ୍ତେ, ଆମେ ତିନି ଜଣ ଯାକ ବିଷ ପିଇ ଶାନ୍ତିରେ ଶୋଇପଡ଼ିବା।
ଠିକ କଥା କହିଛ ତମେ। ପେଟର ଭୋକକୁ ସହି ହଉନି କି କାହାରିକୁ କିଛି କହି ହଉନି। ଏଇଠି ତମେ ଏଇଠି ଅପେକ୍ଷା କର, ମୁଁ ଘର ଭିତରୁ ଯାଇ ବିଷଟା ନେଇ ଆସୁଛି।
ଠିଆ ହ ଚୈତି।
ମା ସାନ୍ତାଣୀ,
ସାଆନ୍ତାଣୀ,
ଆତ୍ମହତ୍ୟା କରିବା ମହାପାପ।
ମା ସାନ୍ତାଣୀ, ଆପଣ ଏତେ ରାତିରେ
ନାଇଁ, କଥା କଣ କି, ତୋ ସହିତ ଦିପଦ କଥା ହେଇ ମୁଁ ଏଠାରୁ ଚାଲିଯିବି।
କଣ କହୁନାହାନ୍ତି ମା ସାନ୍ତାଣୀ?
ଏଥିରେ 20 ଲକ୍ଷ ଟଙ୍କା ଅଛି, ଆଉ ଏ ଟଙ୍କା ନେଇ ତୋ ବାପା ଆଉ ତୋ ସ୍ତ୍ରୀକୁ ଧରି ତୁ ଏ ଗାଁ ଛାଡ଼ି ଚାଲିଯା।
ନାଇଁ ମା ସାନ୍ତାଣୀ, ଏତେ ଟଙ୍କା।
ଆରେ ତୋ ପ୍ରତି ଯୋଉ ଅନ୍ୟାୟ ହେଇଛି, ଏ ଟଙ୍କା ତା ପାଖରେ କିଛି ନୁହେଁ ରେ ଚୈତା, କିଛି ନୁହେଁ। ମୋ କଥା ମାନି ତୁ ଏ ଟଙ୍କା ନେଇ ଏ ଗାଁ ଛାଡ଼ି ଚାଲିଯା, ଚାଲିଯା ତୁ।
ନାଇଁ ସାଆନ୍ତାଣୀ, ବରଂ ଆପଣ ଏଠୁ ଚାଲି ଯାଆନ୍ତୁ, ତାହା ନହେଲେ ପଣ୍ଡା ସାଆନ୍ତେ ଯଦି ଏ କଥା ଜାଣିଦେବେ ଆମକୁ ଜୀବନରେ ମାରିଦେବେ।
ନାଇଁ ମା ସନ୍ତାନୀ, ଦୟାକରି ଆପଣ ଏଠୁ ଚାଲି ଯାଆନ୍ତୁ। ମୁଁ ଆପଣଙ୍କୁ ହାତ ଯୋଡ଼ି ନେହୁରା ହଉଛି, ଆପଣ ଏଠୁ ଚାଲି ଯାଆନ୍ତୁ।
ସେଦିନ ଧର୍ମ ଅଦାଲତରେ ମୁଁ ମିଛ କହି ଯୋଉ ପାପ କରିଛି, ସେ ପାପର ପ୍ରାୟଶ୍ଚିତ କରିବାକୁ ମୋତେ ସୁଯୋଗ ଦିଅ। ମନା କରନି, ମନା କରନି ମୋତେ।
ହଁ ଲୋ ଚୈତି, ନାରୀ ମଥାର ସିନ୍ଦୁର ତା ପାଖରେ ସିଏ ଦୁର୍ବଳ ହେଇଯାଇଥାଏ, ପୁରୁଷ ପାଖରେ ସିଏ ବନ୍ଧା ପଡ଼ିଯାଏ। ଆମେ ଶାଶୁ ବୋହୂ ଦିଟା ଆମ ମଥାର ସିନ୍ଦୁର ପାଇଁ ଆମେ ଆଜି ହଇରାଣ ଅବସ୍ଥା ହେଇଯାଉଛୁ, ଆଉ ପାପକୁ କୁଳେଇ ନେବା ପାଇଁ ଆମେ ବାଧ୍ୟ ହଉଛୁ। ଆମ ମଥାର ସିନ୍ଦୁର ପାଇଁ ଆମେ ତମ ପାଖରେ କ୍ଷମା ମାଗୁଛୁ, ସେଇ ପାପି ଦିଟାକୁ ତମେ କ୍ଷମା କରିଦିଅ।
ନାଇଁ ମା ସନ୍ତାନୀ, ଆପଣ କ୍ଷମା ମାଗନ୍ତୁନି, ବରଂ ଆପଣ ଆମକୁ କ୍ଷମା କରିଦିଅନ୍ତୁ।
ମା ସାନ୍ତାଣୀ, ଏଠି କାହାର ଦୋଷ ନୁହେଁ, ସବୁ ସେଇ କଲା କର୍ମର ଦୋଷ। ଆମେ କୋଉ ଜନ୍ମରେ କି କର୍ମ କରିଥିଲୁ କେଜାଣି, ଏଇ ଜନ୍ମରେ ଅଜାତିଆ ଅଛୁଆଁ କୂଳରେ ଜନ୍ମ ନେଇଛୁ। ଆମେ କୋଉ ଜନ୍ମରେ କି ଭୁଲ କରିଥିଲୁ କେଜାଣି, ଏଇ ଜନ୍ମରେ ଏତେ ଦଣ୍ଡ ପାଉଛୁ। ମା ସାନ୍ତାଣୀ, ଆମକୁ ଟିକେ ଶାନ୍ତିରେ ମରିବାକୁ ଦିଅ ମା ସାନ୍ତାଣୀ।
ଦେଖ ଚୈତା, ମୁଁ ସତ କହୁଛି, ଯଦି ତୁ ଏ ଟଙ୍କା ନ ରଖୁ ତାହେଲେ ତମ ସହିତ ମିଶି ଆମେ ଶାଶୁ ବୋହୂ ଦିଟା ଏଇଠି ବିଷ ପିଇ ମରିଯିବୁ। ଆରେ ଏଇ ଚୈତା, ଏଇ ହତଭାଗିନୀ ମାଟାର ନିୟମରେ ରଖ, ନେ ଏ ଟଙ୍କା, ନେ ଚୈତା, ତୁ ଏ ଟଙ୍କା ନେଇ ଏ ଗାଁ ଛାଡ଼ି ଚାଲିଯା, ଚାଲିଯା ତୁ।
ସାଆନ୍ତାଣୀ, ଆପଣ ମାନବୀ ନୁହନ୍ତି, ସାକ୍ଷାତ ଦେବୀ।
ଚଇତା, ଏ ଚଇତା, ତୁ ଯେତେ ଶୀଘ୍ର ପାରୁଛୁ ତୁ ଏଠୁ ଚାଲିଯା, ଆମେ ଏଥର ଆସୁଛୁ।
ମାଡ଼ି ଆସିଲା କଳି କାଳ ହେ ଗୋବିନ୍ଦ, ଘଇତା ହେବେ ସାତ ପର ହେ ଗୋବିନ୍ଦ, ମାଇପେ ହେବେ ଗୋଚାରୁଣୀ ହେ ଗୋବିନ୍ଦ, ଏ କଳି ଯୁଗ ସତ୍ୟବାଣୀ ହେ ଗୋବିନ୍ଦ। ପିତାଶ୍ରୀ, ପିତାଶ୍ରୀ, ଆସନ୍ତୁ ଆସନ୍ତୁ।
କଣ ହେଇଛି? ଛି ଛି ଛି, ଶେଷରେ ଶାଶୁ ବୋହୂ ଦିଟା ଗଛାୟତ ଘରେ ପଶିଲ।
ଛି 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 ଛି, ତମ ମୁହଁକୁ ଟିକେ ଲଜ୍ଜା ଲାଗୁନି? ଇଚ୍ଛା ହଉଛି ମାଛ କଟା ପନିକି ଆଣି ତମ ବେକଟାକୁ କଚ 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 ମାଛ କାଟିଲା।
ଏ ପାଟି କରନା, ପାଟି କରନା, କେହି ଯଦି ଶୁଣିବ। ଏ କେଶବ ବଡ଼ ପଣ୍ଡାର ସ୍ତ୍ରୀ ଆଉ ବୋହୂ ଗଛାୟତ ଘରେ ପଶିଛନ୍ତି।
ଆଉ
ଏ କେଶବ ବଡ଼ ପଣ୍ଡାର ମାନ ସମ୍ମାନ ସବୁ ମାଟିରେ ମିଶିବ। ଶଳା ଭାଇକିନାଟା ଆମ ବାପା ପୁଅକୁ ରଖେଇ ଦବନି ବେ।
ମିଶିଗଲା ଯେ। ଆଉ
ଏ ଦେଖିଲୁ ସେ ଆଟାଜରେ କଣ ଅଛି? ଦେଖିଲୁ ବେ ନନ୍ଦଲାଲା, ଦେଖିଲୁ ସେ ଆଟାଜରେ କଣ ଅଛି?
କଣ ପିତାଶ୍ରୀ? ପିତାଶ୍ରୀ, ଗୋଛାଇତ ଘରେ ସଫାରି ଆଟାଜି।
ହଁ, ଆଣିଦେଇଛି ପୁରା ମା ତୋର। ଦେଖିଲୁ ଦେଖିଲୁ ଦେଖିଲୁ।
ପିତାଶ୍ରୀ, ଖାଲି ବିଡ଼ା ବିଡ଼ା ଟଙ୍କା ଅଛି।
ମୋ କଥା ରଖ, ମୋର ତ କିଛି କେବେ କଥା ରଖିନ, ହେଲେ ଏଇ ଗୋଟିଏ କଥା ରଖ, ଏ ଟଙ୍କାଟା ତମେ ଚଇତାକୁ ଦେଇଦିଅ, ସିଏ ଗାଁ ଛାଡ଼ି ଚାଲିଯିବ, ଚାଲିଯିବ ସିଏ।
ଏ ମୋ ମୁଣ୍ଡରେ ନିଆଁ ଲଗାନା କହୁଛି ତତେ, କହୁଛି ନେ ବୋହୂକୁ ନେଇ ଘରକୁ ଯା। ଆବେ ଯା କହୁଛି।
ଯା।
ଏ ଦିନା ଗଛାୟତ, ଆଉ ଠିଆ ହେଲୁ କାହିଁକି ବେ? ଆବେ ଆ ଆ ଆ, ଆବେ ମୋ ଛାତିରେ ଛାତି ମିଶାଇ ସମୁଦି ଡାକ ସମୁଦି। ଶଳା, ଶେଷରେ ତମେ ବାପା ପୁଅ ଦିଟା ମିଶି ମୋ ସ୍ତ୍ରୀ ଆଉ ବୋହୂ ସହିତ ଭାବ ଲଗେଇଦେଲ। ସେ ଟଙ୍କା ସୁଧ ସହ ଶୀଘ୍ର ଦିଅ, ଦିଅ କହୁଛି। ଏ ନନ୍ଦଲାଲା,
ହଁ ପିତାଶ୍ରୀ, ପିତାଶ୍ରୀ କୁହନ୍ତୁ।
ଦେଖିଲୁ ଦେଖିଲୁ ବାକି ଟଙ୍କାଟା କେତେ ଅଛି ଦେଖ ବେ,
ଆଉ ସେଇଟାରେ କଣ ହେଳା କରିବେ? ଗୋଛାଇତ ଘର ଫ୍ୟାମିଲି, ଗୋଛାଇତ ଘର। ହଁ ହଁ, ପାଇଗଲେ ପାଇଗଲେ। ଆରେ ନାଇଁ ନାଇଁ, ହଁ ଠିକ ପାଇଲେ। ହଁ ହଁ ହଁ, ଦେଖୁଛି ପିତାଶ୍ରୀ, ଆପଣ ଟେନସନରେ ଆରାମରେ ବସନ୍ତୁ।
ଭଲ କି ଦେଖ।
ହଁ, ନେଇଥିଲେ 5 ଲକ୍ଷ, ସୁଧ ହେଲା 5 ଲକ୍ଷ, ଚକ୍ରବର୍ତ୍ତୀ ସୁଧ ହେଲା 2,58,300 ଟଙ୍କା 80 ପଇସା, ଆଉ ମୋଟ ହେଇଗଲା 12,58,300 ଟଙ୍କା 80 ପଇସା। ଆଉ
ଏ ଦିନ ଗଛାୟତ, ଦେ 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 ବେ ସେ ଟଙ୍କା ମୋର ଦେ ଦେ।
ନାଇଁ ସାନ୍ତେ, ଯାହା ଜମି ବାଡ଼ି ଥିଲା ଆପଣଙ୍କ ପାଖରେ ବନ୍ଧା ପଡ଼ିଛି, ଆମେ ଏତେ ଟଙ୍କା ଆଣିବୁ କୋଉଠୁ ସାନ୍ତେ?
ଆବେ ସେ କଥା କଣ ମୁଁ ଜାଣିଛି? ଟଙ୍କା ନେଇଛୁ ଟଙ୍କା ଦବୁ। ଏ ଦିନ ଗଛାୟତ, କହିଥିଲୁ ପୁଅକୁ ପାଠ ପଢାଇବା ପାଇଁ ମୋ ଠାରୁ ଚୁକ୍ତି କରି ଟଙ୍କା ନେଇଛୁ, କହିଥିଲୁ ପୁଅ ଚାକିରି କଲେ ସୁଝି ଦେବି, ଆଉ ଯଦି ନ ସୁଝି ପାରିବି ଚୁକ୍ତି ଅନୁସାରେ ମୋ ବିଲ ଚାଷ କରିବି। ଆଉ ଶୁଣ, ବିଲରେ ଲଙ୍ଗଳ ଚାଷ କରିବି। ଆବେ ଶୁଣ ଶୁଣ ଶୁଣ, ଆଉ ଯଦି ସୁଝି ନ ପାରିବୁ କାନ୍ଧରେ ଜୁଆଳି ପକେଇ ତମ ବିଲ ଚାଷ କରିବି। କବେ ଟଙ୍କା ଦବୁ ନା ଧର୍ମକୁ ସାକ୍ଷୀ ରଖି ମୋ ଟଙ୍କାଟା ଖାଇଯିବୁ? କବେ।
ନାଇଁ ନାଇଁ ସାନ୍ତେ, ନାଇଁ ସାନ୍ତେ, ମୁଁ ମରିଯିବି ପଛେ ହେଲେ ଧର୍ମ ଦଇ ହେବିନି। ମୁଁ ମୋ କାନ୍ଧରେ ଜୁଆଳି ପକେଇ ଆପଣଙ୍କ ବିଲ ଚାଷ କରିବି, ଚାଷ କରିବି ଆପଣଙ୍କ ବିଲ।
ନାଇଁ ବାପା ନାଇଁ, ଏ ପର୍ଯ୍ୟନ୍ତ ପରା ଏ ଚଇତାଟା ବଞ୍ଚିଛି, ଏ ପର୍ଯ୍ୟନ୍ତ ଆପଣଙ୍କ ପୁଅ ବଞ୍ଚିଛି ବାପା। ପିତୃପୁରୁଷ ଉଦ୍ଧାର କରିବା ପାଇଁ ଭାଗୀରଥି ମର୍ତ୍ତ୍ୟକୁ ଗଙ୍ଗା ଆଣିଥିଲେ। ପିତୃମର୍ଯ୍ୟାଦା ରକ୍ଷା କରିବା ପାଇଁ ପିତାମହ ଭୀଷ୍ମ ବ୍ରହ୍ମଚାରୀ ହେଇଯାଇଥିଲେ। ପିତୃ ସତ୍ୟ ରକ୍ଷା କରିବା ପାଇଁ ପ୍ରଭୁ ରାମଚନ୍ଦ୍ର 14 ବର୍ଷ ବନବାସର କଷ୍ଟକୁ ହସି ହସି ସହି ଯାଇଥିଲେ।
ମୋ ପିତାଙ୍କ ଧର୍ମ ରକ୍ଷା କରିବା ପାଇଁ, ମୋ ପିତାଙ୍କ ସତ୍ୟ ରକ୍ଷା କରିବା ପାଇଁ ମୁଁ ମୋ କାନ୍ଧରେ ଜୁଆଳି ପକେଇବି।
ହଁ ବାପା, ପତ୍ନୀ ଧର୍ମ ପାଳନ କରି ଉର୍ମିଳା ତାଙ୍କ ସ୍ୱାମୀକୁ 14 ବର୍ଷ ଅପେକ୍ଷା କରିଥିଲେ। ପତ୍ନୀ ଧର୍ମ ପାଳନ କରି ମା ସୀତା ରାମଙ୍କ ସହିତ 14 ବର୍ଷ ବନବାସ ଯାଇଥିଲେ। ପତ୍ନୀ ଧର୍ମ ପାଳନ କରି ଗାନ୍ଧାରୀ ଆଖିରେ ଅନ୍ଧ ପୁଟୁଳି ବାନ୍ଧିଥିଲେ। ଠିକ ସେମିତି ମୁଁ ମୋ ପତ୍ନୀ ଧର୍ମ ପାଳନ କରି ମୋ ସ୍ୱାମୀଙ୍କ ସହ ମୋ କାନ୍ଧରେ ଜୁଆଳି ପକେଇବି।
ଆସନ୍ତୁ, ଆସନ୍ତୁ ପଣ୍ଡା ସାଆନ୍ତେ, ବଳଦ ବେକରେ ଜୁଆଳି ପକେଇଲା ଭଳି ଆମ ବେକରେ ଜୁଆଳି ପକେଇ ଅଣ୍ଟାରେ ଦଉଡ଼ି ବାନ୍ଧି ଏଇ ଗାଁ ଦାଣ୍ଡରେ ଘୋଷାରି ଘୋଷାରି ନେଇଯାଆନ୍ତୁ। ଆସନ୍ତୁ ପଣ୍ଡା ସାଆନ୍ତେ, ଆସନ୍ତୁ।
ଏବେ ଯାବେ ଦୌଡ଼ି ନେଇକି।
ପିତାଶ୍ରୀ, କାଲି ଅକ୍ଷୟ ତୃତୀୟା, ଆପଣ ଅକ୍ଷି ମୁଠି ପକେଇବେ, ମୁଁ ଲଙ୍ଗଳ ଧରି ହଳ କରିବି। ଅବଶ୍ୟ ବ୍ରାହ୍ମଣମାନଙ୍କୁ ଲଙ୍ଗଳ ଧରି ହଳ କରିବା ମନା, ତଥାପି ମୁଁ ଲଙ୍ଗଳ କଣ୍ଟି ଧରି ହଳ କରିବି। ଏମାନଙ୍କୁ ହଳ ବୁଲେଇ ବୁଲେଇ କରି ମାରିଦେବି।
ଜନ୍ମ ମରଣ, ଜନ୍ମ ମରଣ ସବୁ ସେଇ ଉପରବାଲା ହାତରେ। ଆସନ୍ତୁ, ଆସନ୍ତୁ ପଣ୍ଡା ସାଆନ୍ତେ, ଆମ ବେକରେ ଜୁଆଳି ପକେଇ ଘୋଷାରି ଘୋଷାରି ନେଇଯାଆନ୍ତୁ। ଆସନ୍ତୁ ପଣ୍ଡା ସାଆନ୍ତେ, ଆସନ୍ତୁ। ଜନ୍ମ ମରଣ, ଜନ୍ମ ମରଣ ସବୁ ସେଇ ଉପର ବାଲା ହାତରେ। ମୋ ବାପାଙ୍କ ସତ୍ୟ ରକ୍ଷା କରିବା ପାଇଁ ମୁଁ ଯଦି ମରିଯାଏ, ଏ ଚୈତି, ସେଇ ଭାଗବତ ଗୋସାଇଙ୍କ ଅମୃତ ବାଡ଼ିରୁ ମୋ ପଦେ ମୋ ମୁହଁରେ ଥିବ, ପଦେ ବୋଲ ଚୈତି, ପଦେ ବୋଲ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ପଦୁ ଗଳୁଛି ମକରନ୍ଦ,
ସେ ମକରନ୍ଦ ପାନ କରି
ହେଳେ ତରିଲେ ବ୍ରଜ ନାରୀ,
ସେ ବ୍ରଜ ନାରୀଙ୍କ ପୟରେ
ମନ ମୋ ଥାଉ ନିରନ୍ତରେ,
ମନ ମୋ ନିରନ୍ତରେ ଥାଉ,
କୃଷ୍ଣ ବୋଲି ଜୀବ ଯାଉ।